ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଏ ପର୍ଯ୍ୟନ୍ତ ଆମର ଗୋଟେ OICF district constable ଆମେ ଗୋଟେ PYQ series ନେଇକି ଆସିଥିଲୁ, ଠିକ ଅଛି। କିନ୍ତୁ ଏବେଠାରୁ ଆମେ ଟିକେ ସିରିଜ ଆମର ଚେଞ୍ଜ କରିଦେବା, ଠିକ ଅଛି। ଏବେଠୁ ଆମେ ତାକୁ ଚାପ୍ଟର ୱାଇଜ ଜାଣିବା, ଠିକ ଅଛି। ପ୍ରତିଟି ଚାପ୍ଟର ତମମାନେ ବି କହୁଥିଲ, କମେଣ୍ଟସ୍ କରୁଥିଲ କି ମ୍ୟାମ୍, ଚାପ୍ଟର ୱାଇଜ କଣ ନା ଚାପ୍ଟର ୱାଇଜ ଆଣନ୍ତୁ କ୍ଲାସ୍। ତ ଏବେ ତମେ ଚାପ୍ଟର ୱାଇଜ ହବ ଆମର, ଆମେ ପ୍ରତିଟି କ୍ଲାସ୍ ହବ ଆମର, ଠିକ ଅଛି। ଯେତିକି ବି ଆମର ଚାପ୍ଟର ଅଛି, ସବୁ ଚାପ୍ଟର ଗୋଟାଏ ଗୋଟାଏ ଆମେ ଏଇଠି କରିବା। ଆଉ ସବୁ କୋଶ୍ଚିନ୍ ଏବେ ଯୋଉ ସବୁ ଆମେ କୋଶ୍ଚିନ୍ କରିବା ପିଲେ, ଇଏ କେବଳ DPO ନାହିଁ, ଇଏ କୋଶ୍ଚିନ୍ ତୁମର RI ହଉ କି ଯେକୌଣସି ଏକ୍ଜାମ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉ କି ସେଣ୍ଟ୍ରାଲ ଏକ୍ଜାମ ବି ହଉ, ଠିକ ଅଛି। ସବୁ ପ୍ରକାର ଏକ୍ଜାମ ପାଇଁ ଯେମିତି କୋଶ୍ଚିନ୍ ଆମର ରେଲିଭେଣ୍ଟ ଅଛି, ଠିକ ସେଇ ଟାଇପର କୋଶ୍ଚିନ୍ ପିଲା ଆମେ କରୁଛୁ, ଠିକ ଅଛି। କରିବା ତ ଚାଲ, କୋଶ୍ଚିନ୍ ଆଜି ଆମର ଷ୍ଟାର୍ଟ। ତ ଆଜି ଆମର ଷ୍ଟାର୍ଟ ହବ କଣ ନା ଚାପ୍ଟର ଷ୍ଟାର୍ଟ ହଉଛି ଆଜି ଆମର ଆନାଲୋଜି। ତ ଆନାଲୋଜି ବିଷୟରେ କୌଣସି ବି ଆମେ ଚାପ୍ଟର ଷ୍ଟାର୍ଟ କରୁ, ଠିକ ଅଛି। ଫାର୍ଷ୍ଟ ଆମେ ଜାଣିବା କଥା କଣ ନା ଚାପ୍ଟରରେ, ସେଇ ଚାପ୍ଟରରେ ଆମର କୋଶ୍ଚିନ୍ କୋଉ କୋଉ ଟାଇପର କୋଶ୍ଚିନ୍ସ ଆସେ, ଠିକ ଅଛି। ତ ଆମେ ଯୋଉ ଆଜି ଚାପ୍ଟର ଗୋଟେ ଷ୍ଟାର୍ଟ କରୁଛୁ, ତାର ସବୁଠୁ ଫାର୍ଷ୍ଟ ଆମେ କଣ ଜାଣିବା ନା କୋଶ୍ଚିନ୍ ଟାଇପ। କୋଶ୍ଚିନ୍ ପିଲା ରହିବ ଗୋଟେ ରହୁଛି ଆମର କଣ ନା ରିଲେଟେଡ ୱାର୍ଡ, ଯେମିତି କି ଥାଏ ନା ଆମେ ଜିକେ କରୁ, ଠିକ ଅଛି। ଦେଇଥିବ କି ବ୍ଲଡ, ହେମାଟୋଲୋଜି ଏମିତି ଥାଏ କି ନାଇଁ, କିମ୍ବା ଦେଇଥିବ ଆମ ଦେଶ, ଦେଶର କ୍ୟାପିଟାଲ, ସେମିତି ଥାଏ କି ନାଇଁ। ଗୋଟେ ହେଲା ଜିକେ ବେସ୍ଡ ଥିବ ଆମର କଣ ନା ୱାର୍ଡ ରିଲେଟେଡ ଗୋଟେ ରହିବ ଆମର। ଆଉ ଗୋଟେ କଣ ରହିବ ନା କୋଶ୍ଚିନ୍ସ ବେସ୍ଡ ଅନ୍ ନମ୍ବର୍ସ। ଆଉ ଗୋଟେ ଆମର କଣ ରହିବ ନା ନମ୍ବର ଗୁଡାକୁ ନେଇକିନା, ଯେମିତି ଆନାଲୋଜି ଆମେ କରୁ, ହଁ କି ନାଇଁ, ପ୍ରାୟ ଆମ ଏକ୍ଜାମରେ ସେଇ ଟାଇପର କୋଶ୍ଚିନ୍ ଆସେ। ଆଉ ଗୋଟେ କଣ ଆସିବ ନା questions based on related words, ମାନେ ଆମ ଲେଟର୍ସକୁ ନେଇକିନା, A B C D, ଆମର ଯୋଉ ଲେଟର୍ସ ଗୁଡାକୁ ନେଇକିନା କୋଶ୍ଚିନ୍ ଆସିବ। କୋଶ୍ଚିନ୍ ର ଯେକୌଣସି ପିଲେ ଚାପ୍ଟର ତମେ କରୁଛ, ଫାର୍ଷ୍ଟ ତମେ ଜାଣିବା କଥା କଣ ନା ଆମର କଣ ଆସୁଛି ନା କୋଶ୍ଚିନ୍ ଟାଇପ କଣ ଅଛି। ଚାପ୍ଟର ପଢିବା ମାନେ ଫାର୍ଷ୍ଟ ଆମେ କି ହଁ କୋଶ୍ଚିନ୍ ର ଟାଇପ କଣ। ଟାଇପ ଆସିବ ତିନିଟା। ଗୋଟେ ଆସିବ କଣ ଆମର ୱାର୍ଡ ବାଲା, ସବୁ ୱାର୍ଡ ଥିବ କି ହଁ ଯଦି ଆମ ଦେଶ ହେଲା ଇଣ୍ଡିଆ, କ୍ୟାପିଟାଲ ଦିଲ୍ଲୀ, ଏମିତି ଥାଏ କି ନାଇଁ। ପୁଣି ଦବ ଜାପାନ, ତ ଜାପାନର କ୍ୟାପିଟାଲଟା ଆମର କଣ। ଗୋଟେ ହେଲା ୱାର୍ଡ ରିଲେଟେଡ। ଆଉ ଗୋଟେ କଣ ଆସିବ ନା ନମ୍ବର ରିଲେଟେଡ, ନମ୍ବରକୁ ନେଇକି ଯାଇଥିବ, ଯେମିତି କି କୋଶ୍ଚିନ୍ ଆକୁ ଆମେ କରିବା, ଠିକ ଅଛି। ଆଉ ଗୋଟେ କଣ ଆସିବ ଆମର ଲେଟର୍ସ ରିଲେଟେଡ ଆସିବ ଆମର କୋଡିଂ। ତିନିଟା ପ୍ରକାରର ଆମର କୋଶ୍ଚିନ୍ ଆସିବ। ତା ପାଇଁ, ଠିକ ଅଛି, ଏସବୁ କୋଶ୍ଚିନ୍ସ କରିବା ପାଇଁ ଆମେ ଜାଣିବା ଦରକାର କଣ ନା ସବୁଠୁ ଫାଷ୍ଟ କଣ ଦରକାର ଆମେ ଜାଣିବା। ଗୋଟେ ତ ହେଲା ଆମର ପ୍ଲେସ୍ ଭ୍ୟାଲୁ ହେଲା। ଯେତେବେଳେ ବି ଆମେ ଲେଟରର ହେଲା, ଯେତେବେଳେ ଆମେ ଲେଟର୍ସକୁ ନେଇକି କୌଣସି ବି କ୍ୱେଶ୍ଚିନ୍ କରିବା, ତମକୁ ମୁଁ ଆଗରୁ ବି କହିଛି, ଆମେ ଜାଣିବା ଦରକାର କଣ ନା ଗୋଟେ ହେଲା କି ସବୁ ଲେଟର୍ସ ମାନଙ୍କର କଣ ନା ପ୍ଲେସ୍ ଭ୍ୟାଲୁ ହେଲା। 1ରୁ 26 ପର୍ଯ୍ୟନ୍ତ ବା A ରୁ Z ଯାଏଁ ଆମର ସବୁ ଲେଟର୍ସ ମାନଙ୍କର ଆମେ କଣ ଜାଣିବା ନା ପ୍ଲେସ୍ ଭ୍ୟାଲୁ। ଆଉ ଗୋଟେ କଣ ନା ସବୁ ଲେଟର୍ସ ମାନଙ୍କର ଅପୋଜିଟ ଲେଟର୍ସ ଆମର କଣ କଣ ଅଛି ହେଲା। ଏ ର ଅପୋଜିଟ ରେ କଣ, ବି ର ଅପୋଜିଟ ରେ କଣ, ସି ର ଅପୋଜିଟ ରେ କଣ, ଏତିକି ଆମର ଯାହା ହେଲେ ବି ପୁରା ଥୋର ହେବା କଥା କି ଯେତେବେଳେ ବି କିଏ ଆମକୁ କୌଣସି ବି କ୍ୱେଶ୍ଚନ କରିବେ, ମାନେ ମୋ ମାଇଣ୍ଡରେ ଅଛି କି ହଁ ଡି ର ଅପୋଜିଟ ଡବ୍ଲୁ, ଡବ୍ଲୁ ର ପ୍ଲେସ୍ ଭ୍ୟାଲୁ 23, ଏଲ ର ପ୍ଲେସ୍ ଭ୍ୟାଲୁ 12, ଏଲ ର ଅପୋଜିଟ ଓ। ଏଇଗୁଡା ଆମ ମାଇଣ୍ଡରେ ପୁରା ପିଲେ ସେଟ୍ ଥିବା କଥା, ଠିକ ଅଛି। ତ ଏବେ ଯୋଉ ଆମେ ଆମର କରିବା ସେସନଟା, ଏଇ ସେସନରେ ହିଁ, ସେସନ ସାଙ୍ଗରେ ହିଁ ତମମାନଙ୍କୁ ସବୁ ପ୍ଲେସ୍ ଭ୍ୟାଲୁ ମନେ କରିଦେବି, ସବୁ ଅପୋଜିଟ ମନେ କରିଦେବା, ଠିକ ଅଛି। ଯାହାର ମନେ ଅଛି ଭଲ କଥା, ଯାହାର ମନେ ନାହିଁ ଏ ସେସନ ପରେ, ଆଜିର କ୍ଲାସ ପରେ ତମର ମନେ ହେଇଯିବ, ଠିକ ଅଛି। ତ ଚାଲ, କ୍ୱେଶ୍ଚିନ୍ ନମ୍ବର 1 ଫାର୍ଷ୍ଟ ଆମେ କଣ ଦେଖିବା ନା କଣ ଆମର ୱାର୍ଡ ରିଲେଟେଡ କ୍ୱେଶ୍ଚିନ୍ସ କଣ ଦେଇଛି ଦେଖ। ମୁଁ କଣ କହିଲି ନା ରେ କହିଥିଲା କି ୱାର୍ଡସ, ତମେ ଦେଖ ରେଡ ବ୍ଲଡ ସେଲ୍ସ, ସେ କଣ କହିବ ନା ଏଇ ୱାର୍ଡ ସାଙ୍ଗରେ ୟାର କିଛି ଗୋଟେ କଣ ଥିବ ଆମର ସମ୍ପର୍କ ଥିବ। ତ ସେମିତି ହ୍ୱାଇଟ ବ୍ଲଡ ସେଲ୍ସ ର ଗୋଟେ ସମ୍ପର୍କ ଥିବ, ହଁ କି ନାଇଁ? ଇଏ ଥିଲା ଆମ କ୍ୱେଶ୍ଚିନ୍ ଟାଇପ। ଆମେ ଦେଖ ପିଲେ କଣ ଜାଣିଛୁ ନା ରେଡ ବ୍ଲଡ ସେଲ୍ସ କୁହ, ରେଡ ବ୍ଲଡ ସେଲ୍ସ କୁ ଆମେ କଣ କହୁ? ଏରିଥ୍ରୋସାଇଟ୍ସ। ତାର ସାଇଣ୍ଟିଫିକ ନେମ୍ ଅଛି କି ନାଇଁ? ତାର ସାଇଣ୍ଟିଫିକ ନେମ୍ କଣ ନା ଏରିଥ୍ରୋସାଇଟ୍ସ। ଠିକ ସେମିତି ହ୍ୱାଇଟ ବ୍ଲଡ ସେଲ୍ସ, ତାର ସାଇଣ୍ଟିଫିକ ନେମ୍ କଣ ନା ଆମର କଣ ନା ଲ୍ୟୁକୋସାଇଟ୍ସ। ଆମର ବ୍ଲଡ ସେଲ୍ସ ଅଛି କି ନାଇଁ? ବ୍ଲଡ ରେ ରେଡ ବ୍ଲଡ ସେଲ୍ସ ଅଛି, ହ୍ୱାଇଟ ବ୍ଲଡ ସେଲ୍ସ ଅଛି, ଆଉ ଗୋଟେ କଣ ଅଛି ନା ପ୍ଲେଟଲେଟ୍ସ ଅଛି, ହଁ କି ନାଇଁ?
ପ୍ଲେଟଲେଟ୍ସ ନାଁ କଣ? ଥ୍ରୋମ୍ବୋସାଇଟ୍ସ। କଣ? Thrombocytes. Red blood cell RBC, erythrocytes. White blood cell କଣ? ଲ୍ୟୁକୋସାଇଟ୍ସ। ଆଉ ଗୋଟେ ଅଛି କଣ? ପ୍ଲେଟଲେଟ୍ସ। ତା ନାଁ କଣ? ଥ୍ରୋମ୍ବୋସାଇଟ୍ସ। କଣ ନା ଥ୍ରୋମ୍ବୋସାଇଟ୍। ଇଏ ହେଲା ଆମର କଣ? ଜିକେ ଟାଇପ୍ସ କ୍ୱେଶ୍ଚିନ୍। ତମକୁ ଯଦି ଆସିବ ତ ତମେ ଆଟେଣ୍ଡ କରିବ, ନ ଆସେ ତମେ ଆଟେଣ୍ଡ କରିପାରିବ ନାହିଁ, ହଁ କି ନାହିଁ? ଆସିବ ଯଦି ତମେ ଆକୁ ଆଟେଣ୍ଡ କରିବ, ନ ଆସିଲେ ଇଏ ସେଟା ତୁମ କ୍ୱେଶ୍ଚିନ୍ କଣ ନା ସେଟା ସ୍କିପ୍ ହେଇଯିବ, ଆଉ ୟା ଆମର ଆସିବ ନାହିଁ। କିନ୍ତୁ ଆମେ ଯାହା ବି ସବୁ କ୍ୱେଶ୍ଚିନ୍ କରୁଛୁ, ଏସବୁ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡା ହିଁ, ଠିକ ଅଛି? ଏଇ ସବୁ କ୍ୱେଶ୍ଚିନ୍ ବି ଆମର PYQs ରେ ହିଁ ଆସିଛି ଆଉ ସବୁ ଏକ୍ଜାମ ପାଇଁ ରେଲିଭେଣ୍ଟ। ତୁମେ ଷ୍ଟେଟ୍ ଏକ୍ଜାମ ଦିଅ କିମ୍ବା ସେଣ୍ଟ୍ରାଲ ଏକ୍ଜାମ ଦିଅ, ସବୁ ଏକ୍ଜାମରେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। ୟାକୁ ପଢିକି ଯାଅ, ଏକ୍ଜାମ ଦିଅ, ଆରାମସେ ହବ, ଠିକ ଅଛି? ତ କ୍ୱେଶ୍ଚିନ୍ ନମ୍ବର 2 ଦେଖ କଣ ଦେଲା। କହିଲା heart cardiologist. Heart cardiologist. Cardiologist କାହାକୁ କୁହନ୍ତି ପିଲେ? କାହାକୁ କୁହନ୍ତି? ଯିଏ ହାର୍ଟ, ଯିଏ ସ୍ପେଶାଲିଷ୍ଟ କୋଉଥିରେ ନା ଆମ ହାର୍ଟ। ଦେଖିବ ତମେ ଯିବ ମେଡିକାଲ ଦେଖିବ, ସେ କଣ ନା ଲେଖାହେଇଥିବ କାର୍ଡିଓଲୋଜିଷ୍ଟ। ସେ କଣ ନା ଯେ ହାର୍ଟରେ ଯିଏ ଆମର ହାର୍ଟ ବାବଦରେ ଯାହା ବି ସବୁ ଆମର ରୋଗ ଥାଏ, ତାର ଯିଏ ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ ଆମେ କଣ କହୁ ନା କାର୍ଡିଓଲୋଜିଷ୍ଟ, ହଁ କି ନାହିଁ? ଯିଏ ହାର୍ଟର ସ୍ପେଶାଲିଷ୍ଟ ତାଙ୍କୁ କୁହାଯାଏ କାର୍ଡିଓଲୋଜିଷ୍ଟ। ହାର୍ଟ ବେସ୍ଡ କିଛି ବି ଥିବ ନା ୱାର୍ଡ, ସେଟା ଆମର କାର୍ଡିଓଲୋଜିଷ୍ଟ ଥାଏ, ହେଲା ଥାଏ। ସବୁ ଗୋଟେ ରୁଟ୍ ୱାର୍ଡ ଥାଏ, ସେଇ ଟାଇପର ଥାଏ। ଠିକ ସେମିତି କିଡନୀ, ଯେ କିଡନୀର କଣ ନା ସ୍ପେଶାଲିଷ୍ଟ, ତାଙ୍କୁ ଆମେ କଣ କହିବା ନା ନେଫ୍ରୋଲୋଜିଷ୍ଟ। କଣ କୁହାଯିବ? ନେଫ୍ରୋଲୋଜିଷ୍ଟ। କଣ କୁହାଯିବ? ନେଫ୍ରୋଲୋଜିଷ୍ଟ। ଯିଏ କିଡନୀ ବିଷୟରେ ଯିଏ ସବୁ ଦେଖାରେଖା କରନ୍ତି ବା ଯିଏ ସବୁ ଥାନ୍ତି ଆମ ଥାନ୍ତି କଣ ଡକ୍ଟର ଥାନ୍ତି, ସେ କଣ ନା ନେଫ୍ରୋଲୋଜିଷ୍ଟ। ତାପରେ ନ୍ୟୁରୋଲୋଜିଷ୍ଟ କିଏ? ଯିଏ ସ୍ନାୟୁ କଣ ଯିଏ ନର୍ଭ ବିଷୟରେ ସବୁ ଜାଣିଥାନ୍ତି, ସେ କିଏ ଥାନ୍ତି ଆମର ନ୍ୟୁରୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ କଣ? ଯିଏ ସ୍କିନ୍ ବିଷୟରେ ଆମର ଜାଣନ୍ତି, କଣ ଡକ୍ଟର ଥାନ୍ତି। A person who is specialist, ହଁ କି ନାଇଁ, in the treatment of skin. ଯିଏ ସ୍କିନ୍ ବିଷୟରେ ଜାଣିଥାନ୍ତି ସେ କିଏ? ଆମର ଡର୍ମାଟୋଲୋଜିଷ୍ଟ। ଅର୍ଥୋଲୋଜିଷ୍ଟ ଇଏ କଣ ହବ? କଣ ଆମର ବୋନ୍। ଇଏ ଆମର ବୋନ୍ କୁ ନେଇକି ଯିଏ ଥାନ୍ତି ସେ କଣ ହବ ନା ଅର୍ଥୋଲୋଜିଷ୍ଟ। ନେଫ୍ରୋଲୋଜିଷ୍ଟ କଣ? ଆମର କିଡନୀ କୁ ନେଇକି ଯିଏ ଥାନ୍ତି କଣ ସ୍ପେଶାଲିଷ୍ଟ, ଠିକ ଅଛି। ନେକ୍ସଟ ପିଲେ କଣ କହିଲା? ହେମାଟୋଲୋଜି। ହେମାଟୋଲୋଜି କାହାକୁ କୁହନ୍ତି? ତ ଷ୍ଟଡି ଆବାଉଟ ବ୍ଲଡ। ବ୍ଲଡ କୁ ନେଇକି ଯୋଉ ଷ୍ଟଡି କରନ୍ତି ତାକୁ କଣ କୁହାଯାଏ ଆମର ହେମାଟୋଲୋଜି। ତ ତମେ ମାନେ ମତେ ଜଣେଇବ କମେଣ୍ଟରେ, ଫାଇକୋଲୋଜି ଆମେ କାହାକୁ କହୁ? କାହାକୁ ନା ଫାଇକୋଲୋଜିଟା ଆମେ କାହାକୁ କହୁ? ଠିକ ଅଛି। ଦୁଇଟା କ୍ୱେଶ୍ଚିନ୍ ମୁଁ କଲି, ଗୋଟାଏ ତମେ କରିବ, ଠିକ ଅଛି। ତିନିଟା ଟାଇପ ର କ୍ୱେଶ୍ଚିନ୍ ଅଣା ହେଇଛି। ଗୋଟେ ହେଲା କଣ ଆମର ୱାର୍ଡ କୁ ନେଇକିନା, ଆଉ ଗୋଟେ ନମ୍ବର୍ସ କୁ ନେଇକି କରିବା, ଆଉ ଗୋଟେ କଣ କରିବା ଆମେ ଲେଟର୍ସ କୁ ନେଇକି ଆଉ ଗୋଟେ ଆମର ଟାଇପ ର କ୍ୱେଶ୍ଚିନ୍ କରିବା। ଇଏ ତମେ ଆମର ଫାଇକୋଲୋଜି କାହାକୁ କୁହନ୍ତି? ଯେମିତିକି study of blood is called hematology. Then study of କଣ, ତାକୁ ଆମେ କଣ କହୁ ନା ଫାଇକୋଲୋଜି। ଷ୍ଟଡି ଅଫ ଫଙ୍ଗି ହବ ନା ଷ୍ଟଡି ଅଫ ଆଲଗି ହବ, କଣ ହବ ତମେ ମାନେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି। ନେକ୍ସଟ 4 ନମ୍ବର କଣ କହିଲା ନା ପଭର୍ଟି ହେଲା। ପଭର୍ଟିକୁ ନେଇକି କଣ କହିଲା ନା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଥିଲେ ପଭର୍ଟି ଆସେ, ହଁ କି ନାଇଁ? ଠିକ ସେମିତି ଆନେମିଆ କେତେବେଳେ ହୁଏ? ଆନେମିଆ କଣ ଗୋଟେ ରୋଗ, ହଁ କି ନାଇଁ? ମାଲ ନ୍ୟୁଟ୍ରିସନ, ଯେତେବେଳେ ଆମ ବଡିରେ ଯେତିକି ରିକ୍ୱାରମେଣ୍ଟ ଥାଏ ଠିକ ସେତିକି ଆମକୁ କଣ ନା ନ୍ୟୁଟ୍ରିସନ ନ ମିଳେ, ସେତିକି ବେଳେ କଣ କୁହନ୍ତି ତାକୁ? ମାଲ ନ୍ୟୁଟ୍ରିସନ। ଆମେ କଣ କହୁ ତାକୁ? ଏବେ ଆନେମିଆ। କଣ କହୁ ନା ଆନେମିଆ। କଣ ହବ? ଆନେମିଆ, ଠିକ ଅଛି, ମାଲ ନ୍ୟୁଟ୍ରିସନ। ନେକ୍ସଟ 5 ନମ୍ବର ଦେଖ ପିଲେ, ମୁଁ କଣ କହିଥିଲି? ଗୋଟେ ଆମେ କଣ କରିବା ୱାର୍ଡସ ବାଲା, ହଁ କି ନାଇଁ? ୱାର୍ଡ ର କ୍ୱେଶ୍ଚିନ୍ କିଛିଟା ଆମେ କଲେ, ଠିକ ଅଛି। ନେକ୍ସଟ 5 ନମ୍ବରରେ କଣ କହିଲେ ନା ଇଏ କହୁଛି ଆମେ କଣ ନମ୍ବର୍ସ ବାଲା କରିବା। ଏବେ ଆମେ କରିବା କଣ ଆନାଲୋଜି ନମ୍ବର୍ସ କୁ ନେଇକିନା, ନମ୍ବର୍ସ ବେସ୍ଡ ଆନାଲୋଜିର କ୍ୱେଶ୍ଚିନ୍ ପିଲା ଆମେ କରିବା, ଠିକ ଅଛି। ଏଥିରେ ମୁଁ ତମକୁ କିଛିଟା କ୍ୱେଶ୍ଚିନ୍ କରେଇବି। କ୍ୱେଶ୍ଚିନ୍ ତମେ ମାନେ ବି ନିଜେ କରିପାରିବ, ମୁଁ ନ କଲେ ବି। କିନ୍ତୁ ଆମେ କଣ ଶିଖିବା, ଠିକ ଅଛି? ତମେ କୌଣସି କ୍ଲାସ ଦେଖୁଛ, ତମେ ଶିଖୁଛ କଣ? ଆମେ ଶିଖିବା ଏକ୍ଜାମରେ କଣ ନା ଆପ୍ରୋଚ କେମିତି ଭାବିବି, ହେଲା। ମୁଁ ବାରମ୍ବାର କୁହେ, କ୍ଲାସ ତମେ ଶିଖିବ କଣ ନା ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲେ ମୁଁ ଟ୍ୟାକେଲ କେମିତି କରିବି, କ୍ୱେଶ୍ଚିନ୍ ଟାକୁ ମୁଁ ଏକ୍ଜାମରେ କେମିତି ଆପ୍ରୋଚ କରିବି, ସେଇଟା ଆମେ ଏଇଠି ଶିଖିବା। ଟାଇପ୍ସ ଅଫ କ୍ୱେଶ୍ଚିନ୍ ଶିଖିବା, ଟାଇପ୍ସ ଅଫ କ୍ୱେଶ୍ଚିନ୍ ଜାଣିବା, ଠିକ ଅଛି? କି ହଁ, ଏଇ ଟାଇପର କ୍ୱେଶ୍ଚିନ୍ ହେଇପାରେ, ଆକୁ ମୁଁ ଏଇ ଟାଇପର ଆପ୍ରୋଚ କରିବି, ସେଇଟା ଆମେ ଆଜି କ୍ଲାସରେ ଆମର ଶିଖିବା, ଓକେ। ତ ଦେଖ, 5 ନମ୍ବର କଣ କହିଲା?
କହିଲା, from among the given alternatives, select the one in which the set of numbers is most likely to set of numbers given in the question. ସେ କହିଲା କଣ? ଇଏ କହିବ କି ଏଇ ଯୋଉ ସେଟରେ, ଠିକ ଅଛି, ଏଇ ଯୋଉ ସେଟଟା ଅଛି, ଏଇ ଯୋଉ ସେଟରେ ଯୋଉ ନମ୍ବର୍ସ ଅଛି, ହେଲା, ୟାଙ୍କ ଭିତରେ ଯାହା ବି ଆମର କଣ ଅଛି ନା ରିଲେସନ ଅଛି, ଠିକ ସେମିତି ଏଇ ଯୋଉ ଚାରିଟା ଅପସନ ଅଛି, ଚାରିଟା ଅପସନରେ କୋଉ ଅପସନରେ ନମ୍ବର୍ସ ଗୁଡାଙ୍କ ମଝିରେ ମଧ୍ୟ ସେଇ ସେମ୍ ରିଲେସନଟା ଅଛି। ସେ କହିବ ଯାହା ରିଲେସନଟା ଏଇ ସେଟ୍ ଅଫ ନମ୍ବର୍ସରେ ଅଛି, ଠିକ ସେଇ ରିଲେସନଟା ନିମ୍ନଲିଖିତ ବା ଏଇ ଚାରିଟା ଅପସନ ମଧ୍ୟରୁ କୋଉ ଅପସନରେ ସେଇ ସେମ୍ ରିଲେସନଟା ଆମର ଅଛି। ଠିକ ଅଛି। ତ ଦେଖ, 4 ଦେଇଛି, 25 ଦେଇଛି, 81 ଦେଇଛି। କଣ ଦେଇଛି? 4, 25, 81। 4, 25, 81। ଏଇ ତିନିଟାକୁ ଦେଖିଲେ ହେଲା ତମ ମାଇଣ୍ଡରେ କଣ ଆସୁଛି ମତେ କୁହ। କଣ ଏଇ ତିନିଟା ଗୋଟାଏ ଗୋଟାଏ ଆମର ସ୍କୋୟାର ନା ସ୍କୋୟାର ନୁହେଁ? ହଁ କି ନାଇଁ? ସ୍କୋୟାର କି ନାଇଁ? ତ କଣ ଦେଖ, 2 ର ସ୍କୋୟାର ଗୋଟେ ହେଲା 4, 5 ର ସ୍କୋୟାର 25, 9 ର ସ୍କୋୟାର 81। ଆଚ୍ଛା, ଯେହେତୁ ଆମେ ଆଜି କ୍ଲାସ କରୁଛୁ ପୁରା ଆମର କଣ ନା ବେସିକ ରୁ, ତ ତମକୁ ଚାଲ ଫାଷ୍ଟ ମୁଁ ସବୁର ସ୍କୋୟାର ଆଜି ଆଉ ଥରେ କହିଦେବି। ସବୁର ସ୍କୋୟାର ହେଲା, 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର ସ୍କୋୟାର 9, 4 ର ସ୍କୋୟାର 16। ପୁଣି 5 ର ସ୍କୋୟାର 6 କେତେ? 25। 6 ର ସ୍କୋୟାର 36, 7 ର ସ୍କୋୟାର 49, 8 ର ସ୍କୋୟାର କେତେ ନା 64, 9 ର ସ୍କୋୟାର 81, 100, 11 ର ସ୍କୋୟାର କେତେ ନା 121, 12 ର ସ୍କୋୟାର 144। ପୁଣି 15 ର ସ୍କୋୟାର କେତେ ନା 225, 16 ର ସ୍କୋୟାର କେତେ ନା 256, 17 ର ସ୍କୋୟାର କେତେ? 289, 19 ର ସ୍କୋୟାର କେତେ ନା ଆମର କେତେ ହବ? 361, 20 ର ସ୍କୋୟାର କେତେ ନା 400। ଟୋଟାଲ ସ୍କୋୟାର ଏଇଠି ମୁଁ ଲେଖିଦେଲି। ଯାହାର ଯାହାର ମନେ ଅଛି ସିଏ ପ୍ରାକ୍ଟିସ କରିବ, ଯାହାର ମନେ ନାହିଁ ସିଏ ମୋ ସାଙ୍ଗରେ କହିବ ବା ସିଏ ୟାକୁ ଦେଖିକି ଲେଖିନେବ ଥରେ, ହେଲା, ଗୋଟେ ସ୍କ୍ରିନସଟ ନେବ, ତମେ ତାକୁ ରିଭାଇଜ କରିବ। ଓକେ, ସବୁର ସ୍କୋୟାର ଲେଖିଦେଲି। ସ୍କୋୟାର କାହିଁକି ଦରକାର? ଯେତେବେଳେ ଏମିତି ନମ୍ବରର କ୍ୱେଶ୍ଚିନ୍ ଆସିବ, ସେତିକି ବେଳେ ଆମକୁ କଣ ଦରକାର ନା ସ୍କୋୟାର ଦରକାର। ଯେମିତିକି 2 ର ସ୍କୋୟାର ମୁଁ ଜାଣିଲି, 5 ର ସ୍କୋୟାର, 9 ର ସ୍କୋୟାର। ତା ମାନେ ମୁଁ ଏଇ ଅପସନରେ କଣ ଖୋଜିବି? ମୁଁ ବି ଖୋଜିବି କଣ ନା ସେଇ ସବୁ ସ୍କୋୟାର ଖୋଜିବି। ମୁଁ ଖୋଜିବି ସ୍କୋୟାର। ଦେଖ, ଅପସନ ଏ ରେ ଅଛି କି ନାଇଁ? 4 ଅଛି। ହଁ, 4 ଗୋଟେ ସ୍କୋୟାର, 2 ର ସ୍କୋୟାର 4, 36, 6 ର ସ୍କୋୟାର, ହଁ, ବଟ୍ 79 କାହାର ବି ସ୍କୋୟାର କି ନା ନୁହେଁ। ଠିକ ସେମିତି ଅପସନ ବି 9, 3 ର ସ୍କୋୟାର, 81 9 ର ସ୍କୋୟାର, କିନ୍ତୁ 48 କଣ କାହାର ବି ସ୍କୋୟାର କି ନୁହେଁ। ତ 48 ହେଇପାରିବ କି ନାଇଁ। ପୁଣି ଅପସନ ସି 16 କାହାର ସ୍କୋୟାର? 4 ର ସ୍କୋୟାର। 64 କାହାର ସ୍କୋୟାର? 8 ର ସ୍କୋୟାର। 100 କାହାର ସ୍କୋୟାର? 10 ର ସ୍କୋୟାର। ଏଇଟା କଣ ଦେଖିଲ କି ହଁ, ଏଇଠି ବି ସବୁ କଣ ଅଛି? ଅପସନ ସି ରେ ସବୁ ସ୍କୋୟାର ଦେଇଛି। ଉପରେ ଯୋଉ ମତେ ଦେଇଛି ସେଟ ରେ, ସେଇଠି ବି କଣ ଅଛି? ସବୁ ସ୍କୋୟାର ଅଛି। ତ ଅପସନ ସି ରେ ବି କଣ ଅଛି ନା ସବୁ ସ୍କୋୟାର ଅଛି। 4 ର ସ୍କୋୟାର, 8 ର ସ୍କୋୟାର, 10 ର ସ୍କୋୟାର। ବୁଝିପାରିଲ ତାଙ୍କ ଭିତରେ ରିଲେସନ ଟା କଣ ଅଛି? ସେ କହିଲା କି ଯାହା ରିଲେସନ ଟା ଆଙ୍କ ଭିତରେ ଅଛି, ସେଇ ସେମ ରିଲେସନ କୋଉ ଅପସନ ରେ ଅଛି? କୋଉ ଅପସନ ରେ ଅଛି? ଏଇଠି ଦେଖ, 4, 25, 81, ଏସବୁ ଗୋଟାଏ ଗୋଟାଏ ସ୍କୋୟାର। ତ ମୁଁ ଅପସନ ରେ ବି ଖୋଜିଲି କୋଉଠି ସବୁ ଗୋଟାଏ ଗୋଟାଏ ସ୍କୋୟାର ଥିବ। କୋଉ ଅପସନ ରେ ଅଛି? ଅପସନ ସି ରେ ଅଛି। ଅପସନ ଡି ଦେଖ, 9, ହଁ, 3 ର ସ୍କୋୟାର, କିନ୍ତୁ 49, ହଁ, 7 ର ସ୍କୋୟାର, 143 ସ୍କୋୟାର ନୁହେଁ, ତ ହେଇପାରିବ ନାହିଁ। ଠିକ ଅଛି। ନେକ୍ସଟ ପୁଣି ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଆସିଲା। ସେ କଣ କହିଲା କି ଦେଖ, କଣ ବୁଝିବା ଆମେ ନା ଯୋଉ ରିଲେସନଟା ଆମର ଏଇ ସେଟ୍ ଅଫ ନମ୍ବର୍ସ ରେ ଅଛି, ସେଇ ସେମ୍ ରିଲେସନ ଆମର କୋଉ ଅପସନ ରେ ଅଛି? ସେଇ ସେମ୍ ରିଲେସନଟା ଆମର କୋଉ ଅପସନ ରେ ଅଛି? ଆଚ୍ଛା, ଫାର୍ଷ୍ଟ ଟାଇପ କୁହ। ଫାର୍ଷ୍ଟ ଟାଇପ ରେ ଆମେ କଣ ବୁଝିଲୁ? ଗୋଟାଏ କଣ ଥିଲା ଟାଇପ ରେ କି?
କି ସ୍କୋୟାର। ଫାଷ୍ଟ ମୁଁ କଣ ଦେଖିଥିଲି? ଗୋଟାଏ ସ୍କୋୟାର। କଣ ଦେଖିଲି? ସ୍କୋୟାର। ଏବେ ଦେଖ, ଆଉ ଗୋଟେ କିଛି ନୂଆ ଶିଖିଯିବ, ହେଲା। ସବୁ କଥା ମାଇଣ୍ଡରେ ଫିଟ୍ କର, କଣ କଣ ମୁଁ ଦେଖିପାରିବି। କୋଶ୍ଚିନ୍ ଆସିଲେ ମୋ ମାଇଣ୍ଡରେ କଣ କଣ ଆସିବ କି ହଁ, ଫାଷ୍ଟ ମୁଁ କଣ ଚେକ୍ କଲି? ସ୍କୋୟାର। ଏ ସାଇଡ୍ ସବୁ ସ୍କୋୟାର ଅଛି, ତା ମାନେ ମୁଁ ଦେଖିବି ଅପସନ କୋଉଠି ସବୁ ମୋର ସ୍କୋୟାର ଅଛି। ଏଇଟା ଗୋଟେ ନେକ୍ସଟ ଟାଇପ। ଆଉ ଗୋଟେ ଟାଇପ ଦେଖ, କଣ ଦେଇଛି? ଦେଲା 8 56 72, 8 56 72, 8 56 72, 8 56 72, 8 56 72। ତା ଭିତରେ କଣ ଲେସନ ଅଛି? ତମେ ଯଦି 8 56 72 ଦେଖୁଛ, ତମ ମାଇଣ୍ଡରେ କଣ ଆସିବ? କଣ ଆସିବ? ମୋ ମାଇଣ୍ଡରେ ଆସିବ ଆଠକ ପଣିକିଆ। ହଁ କି ନାଇଁ? ଅଛି କି ନାଇଁ? 8 ଏକେ 8। ମୋ ମାଇଣ୍ଡରେ କଣ ଆସିବ? 8 into 1 8, 8 into 7 56, 8 into 9 72। ହଁ କି ନାଇଁ? ଏତିକି ଆସିଲା। ତା ମାନେ କଣ? ଆଠକ ପଣିକାରେ 8 ଥରେ 1 ଗୁଣନ ହଉଛି, ଥରେ 8ରେ 7 ଗୁଣନ ହଉଛି, ଥରେ 8ରେ 9 ଗୁଣନ ହଉଛି। ହଁ କି ନାଇଁ? ତ ମୁଁ ସେମ୍ ଖୋଜିବି ଅପସନରେ କୋଉଠି ଏଇ ସେମ୍ ଲେସନଟା ସାଟିସ୍ଫାଇ ମୋର କରୁଛି। ତ ଦେଖ, 7, ଅପସନ ଏ 7, 7 କେ 7, 7 ଅଷ୍ଟା 56। କଣ ଆସୁଛି? 7 ଇଣ୍ଟୁ 1, 7ରେ 8 ଗୁଣେ 56, 7 ଇଣ୍ଟୁ 8, 7 ଇଣ୍ଟୁ, କିନ୍ତୁ ନାଇଁ, 72ଟା ସାତକ ପଣିକାରେ ଆସୁ ନାହିଁ। ତ ଅପସନ ଏ ହବ ନାହିଁ। ପୁଣି ସେମିତି ଅପସନ ବି କୁ ଦେଖ, 3 ହେଲା। ଦେଖ, 3 ଇଣ୍ଟୁ 1, ଠିକ ଅଛି। ତାପରେ 3 ଇଣ୍ଟୁ 5 ଆଉ 3 ଇଣ୍ଟୁ 8 ହବ ତ? 3 ଏକ 3, 3 ପଞ୍ଚା 15, 3 ଅଷ୍ଟା 24। କିନ୍ତୁ ମତେ କଣ ଦରକାର? 8 ଗୁଣନ 1, 8 ଗୁଣନ 7, ମାନେ into 1 into 7 into 9 ଦରକାର ମତେ। ହଁ କି ନାଇଁ? ଦରକାର ତ ମତେ ଏଇଠି, କିନ୍ତୁ ଏଇଟା ହଉଛି କି ନାଇଁ? ଅପସନ ବି ର ହଉ ନାହିଁ। ଅପସନ ସି କୁ ଦେଖ, 6 42 54, 6 42 54 କୁ ଦେଖ ଟିକେ। 6 ଇଣ୍ଟୁ 1 ହଉଛି, ଠିକ। ତାପରେ 6 ଇଣ୍ଟୁ 7, 6 ଇଣ୍ଟୁ 9 ହଉଛି କି ନାଇଁ? 6 ଏକ 6, 6 ସତା କେତେ? 42, 6 ନୂଆ କେତେ? 54। 6 ଏକ 6, ଦେଖ, into 7 into 7 into 9 into 9 ହେଇଛି କି ନାଇଁ? Into 7 into 7 into 9 into 9 ହଉଛି କି ନାଇଁ? ତ କୋଉଟା ହବ? Option C. ଆମେ କଣ ଦେଖିଲୁ ନା ଯାହା ବି ଲେସନଟା, ଯେମିତିକି ଏଇଠି 8 ଥରେ 1 ଗୁଣନ ହଉଛି, ପୁଣି ଥରେ 8ରେ 7 ଗୁଣନ ହଉଛି, ପୁଣି ଥରେ 8ରେ 9 ଗୁଣନ ହଉଛି। ମୁଁ ଦେଖିବି କୋଉ ଅପସନରେ ସେ ଥରେ 6ରେ 1 ଗୁଣନ ହେଲା, ଥରେ 6ରେ 7 ଗୁଣନ ହେଲା, ଆଉ ଥରେ 6ରେ କଣ ନା 9 ଗୁଣନ ହେଲା। ବୁଝିପାରିଲ? ଯାହା ଯାହା ଏଇଠି ଗୁଣନ ହେଇଛି, ତାଟା ଏଇଠି ବି ଗୁଣନ ହେଇଛି। ତ କଣ ହେଲା? Option C. Option D check କରିଦିଅ, 9 49 143 ହେଇପାରିବ କି? କିଛି ସେମିତି ଆସୁଛି କି ନା ଆସୁ ନାହିଁ। ବୁଝିପାରିଲ ପିଲେ? ହଉ, ବେଳେ ବେଳେ ଏମିତିର ଆମର କଣ ଥିବ ନା କ୍ୟୁବର ବି କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ ଏମିତି ବି ଆସିବ, ଦେଖ, ଦେଇଥିବ 11 121 1331, ଏମିତି ଆସିଲା, ମୁଁ କଣ ବୁଝିବି? ଦେଖ, 11, 11ର ସ୍କୋୟାର କେତେ? 121। 11ର କ୍ୟୁବ କେତେ? 100 1331। ମତେ ଅପସନ ଦେଇଥିବ, ମତେ କଣ ଦେଇଥିବ ନା option A 7 49 343, option B 8 64 128, option C 9 9 square 126। କୋଉଟା ହବ? 11 121 1331। ତା ମାନେ କଣ ଦେଲା ପିଲେ? କଣ ଦେଇଛି? 11 ଦେଇଛି, 11ର ସ୍କୋୟାର ଦେଇଛି, ତାପରେ 11ର କ୍ୟୁବ ଦେଇଛି। ହଁ କି ନାଇଁ? ଦେଇଛି କି ନାଇଁ? ଦେଇଛି କି ନାଇଁ? 11, 11ର ସ୍କୋୟାର, 11ର କ୍ୟୁବ। ତ ସେମିତି ଦେଖ, ଅପସନ ଏ ଦେଖ, 7, 7ର ସ୍କୋୟାର, 7ର କ୍ୟୁବ ହଉଛି କି ନାଇଁ? ହେଲା କି ନାଇଁ? କୋଉଟା ହବ? ଅପସନ ଏ ହିଁ ହବ। ଯୋଉ ନମ୍ବର ଦଉଛି, ଥରେ ସେଇ ନମ୍ବର, ତାପରେ ସେଇ ନମ୍ବରର ସ୍କୋୟାର, ତାପରେ ସେଇ ନମ୍ବରର କ୍ୟୁବ ଦେଇ ଦଉଛି। ତ ମୁଁ ଅପସନରେ ବି ଖୋଜିବି 7, 7ର ସ୍କୋୟାର, 7ର କ୍ୟୁବ କେତେ? 343। ଅପସନ ବି ଦେଖ, 8 64, ହଁ, 64 8ର ସ୍କୋୟାର, ବଟ୍ 128 8ର ସ୍କୋୟାର କି 8ର କ୍ୟୁବ କି? ନୁହେଁ। ସେମିତି 9 81, ହଁ, 81 9ର ସ୍କୋୟାର, କିନ୍ତୁ 126 କ୍ୟୁବ କି? ନୁହେଁ। 9ର କ୍ୟୁବ କେତେ? 729। 9ର କ୍ୟୁବ କେତେ? 729। ବୁଝିପାରିଲ? ବେଳେ ବେଳେ ସ୍କୋୟାର ଆଉ କ୍ୟୁବକୁ ବି ନେଇକି ଆମର କ୍ୱେଶ୍ଚିନ୍ସ ଆସିଥାଏ।
ଠିକ ଅଛି। ଯେମିତି ଯେମିତି କୋଶ୍ଚିନ୍ ଏକ୍ଜାମରେ ଆସେ, ସେମିତି ହିଁ କୋଶ୍ଚିନ୍ ସବୁ ମୁଁ ଆଣିଛି। ଆଉ ଖାଲି ଷ୍ଟେଟ୍ ବେସ୍ଡ ବି ନୁହେଁ ହେଲା, କୋଶ୍ଚିନ୍ ଖାଲି ଷ୍ଟେଟ୍ ବେସ୍ଡ ନାହିଁ, କୋଶ୍ଚିନ୍ ସେଣ୍ଟ୍ରାଲ ବି ଏକ୍ଜାମ ଦିଅ, ଏଇ ଟାଇପର କୋଶ୍ଚିନ୍ ତମର ଆସିବ। ଡିଷ୍ଟ୍ରିକ୍ଟ ପୋଲିସ ହଉ, ତମର RI ହଉ, ଯାହା ବି ଏକ୍ଜାମ ହଉ, ଏବେ ଏଇ ଟାଇପର କୋଶ୍ଚିନ୍ ତମର ଆସିବ। ଠିକ ଅଛି। ହଉ, 7 ଦେଖ। 7 ନମ୍ବର କଣ ଦେଲା? 15, 21, 27। 15, 21, 27। 15, 21, 27 ଦେଖିଲା ମାନେ ମୋ ମାଇଣ୍ଡରେ କଣ ଆସିବ? ମୁଁ 15, 21, 27 ଏଇ ତିନିଟାକୁ ମୁଁ କୋଉଠି ଦେଖିଛି କି? 15, 21, 27 କୁହ। 15, 21, 27 କଣ ଆକୁ ମୁଁ ଏମିତି ଲେଖିପାରିବି କି ପିଲେ? 3 ଇଣ୍ଟୁ 5, ତାପରେ 3 ଇଣ୍ଟୁ 7, ତାପରେ 3 ଇଣ୍ଟୁ 9। ୟାକୁ କଣ ମୁଁ ଏମିତି ଲେଖିପାରିବି କି? 15, 21, 27କୁ ମୁଁ କଣ 3 into 5, 3 into 7, 3 into 9 ଲେଖିପାରିବି କି? ଲେଖିପାରିବି କି ନାହିଁ? ଲେଖିପାରିବି। ହଉ, ତାମାନେ କଣ? 3 ଗୁଣନ 5, 3 ଗୁଣନ 7, 3 ଗୁଣନ 9, ମାନେ ଗୋଟାଏ ନମ୍ବର କନଷ୍ଟାଣ୍ଟ ଅଛି, ହଁ କି ନାହିଁ? ତା ସାଙ୍ଗରେ ଥରେ 5 ଗୁଣ ହେଇଛି, ତା ସାଙ୍ଗରେ ଥରେ 7 ଗୁଣ ହେଇଛି, ଆଉ ତା ସାଙ୍ଗରେ ଥରେ 9 ଗୁଣ ହେଇଛି, ହଁ କି ନାହିଁ? ଏତିକି ହେଇଛି। ହଉ, ତ ଦେଖ, ଅପସନରେ କୋଉ ଅପସନରେ ସେଇ ସେମ୍ ରିଲେସନଟା ମୋର ଫଲୋ କରୁଛି? କୋଉ ଅପସନରେ? 5ରେ 5 ଇଣ୍ଟୁ 5, ଏଇଟା ହବ କି ନାହିଁ? ହେଇପାରିବ ନାହିଁ। 5ରେ 5 ଗୁଣିଲେ 25, କିନ୍ତୁ 21 ଆଉ 27 ପାଞ୍ଚ ଏକ ପଣିକିଆରେ ନାହିଁ। ତ ଠିକ ଅଛି। ଅପସନ ବି ଦେଖ, 4 ଗୁଣନ 5, ଠିକ ଅଛି। 4 ଗୁଣନ 7, ଠିକ ଅଛି। 4 ଗୁଣନ 9, 36 ହଉଛି କି ନାହିଁ ଦେଖ। 3 ଗୁଣନ 5, 4 ଗୁଣନ 5, 5 ଇଣ୍ଟୁ ହବ ଥରେ। 3 ଇଣ୍ଟୁ 7, 4 ଇଣ୍ଟୁ 7, ଥରେ 7 ଗୁଣନ ହବ, ହବ କି ନାହିଁ? ପୁଣି ଦେଖ, 3 ଇଣ୍ଟୁ 9, 4 ଇଣ୍ଟୁ 9, ଥରେ 9 ଗୁଣନ ହଉଛି, ହଉଛି କି ନାହିଁ? ଥରେ 5 ଗୁଣନ ହବ, ଥରେ 7 ଗୁଣନ ହବ, ଥରେ 9 ଇଣ୍ଟୁ ହବ, ହଉଛି କି ନାହିଁ? ତ କଣ ହବ? ଅପସନ ବି। ସି ଚେକ୍ କରିଦିଅ। 5ରେ 8 ଗୁଣିଲେ ହବ, 5ରେ 11 ଗୁଣିଲେ ହବ, 5ରେ 15 ଗୁଣିଲେ ହବ, ସେମ୍ ଫଲୋ ନାହିଁ। ଦେଖ, 12, 3ରେ 4, 3ରେ 8, ଆଉ ଇଏ ତ ହଉନି। ନହେଲେ 4ରେ 3, ଠିକ ଅଛି। 4 ଇଣ୍ଟୁ 3 12 ଆସିବ, 4 ଇଣ୍ଟୁ 6 24 ଆସିବ, କିନ୍ତୁ ତାପରେ 4 ଇଣ୍ଟୁ 8ରେ 32 ଆସିବ। କିନ୍ତୁ ଆମକୁ କଣ ଦରକାର ନା ଥରେ 5 ମଲ୍ଟିପ୍ଲାଏ ହବ, ଥରେ 7 ମଲ୍ଟିପ୍ଲାଏ ହବ, ଆଉ ଥରେ 9 ମଲ୍ଟିପ୍ଲାଏ ହବ। କିଛି ନାହିଁ, ଯୋଉ ରିଲେସନଟା ଇଏ ଫଲୋ କରୁଥିବ, ସେଇ ରିଲେସନଟା କୋଉ ଅପସନଟା ମୋର ଫଲୋ କରୁଛି। ବୁଝିପାରିଲ? ହଉ, ନେକ୍ସଟ। ନେକ୍ସଟ 8 ନମ୍ବର କଣ କହିଲା? ଆଚ୍ଛା, 8 ନମ୍ବର କ୍ୱେଶ୍ଚିନ୍ଟା ନାଇଁ, ଚାଲ 8 ନମ୍ବରଟା ମୁଁ କରିଦଉଛି ହେଲା। କଣ ଦେଇଛି ନା ଦେଇଛି ସେଇ ପୁଣି ସେମ୍। ଦେଖ, ଗୋଟେ ସେଟ୍ ଅଫ ନମ୍ବର୍ସ ମତେ ଦେଇଛି, ଆଉ ସେମ୍ ରିଲେସନଟା କୋଉଠି ଫଲୋ ହଉଛି ସେଇଟା ସେ ମତେ ପଚାରିଲା, ହଁ କି ନାଇଁ? ଦେଖ, ଫାଷ୍ଟ ମୁଁ ଗୋଟେ ଟାଇପ କଣ କରିଥିଲୁ? ଫାଷ୍ଟ ଗୋଟାଏ ଥିଲା ଆମର ସ୍କୋୟାର ଥିଲା। ମାଇଣ୍ଡରେ ସମସ୍ତେ ମନେ ରଖ, ଗୋଟେ ଟାଇପ ଥିଲା କଣ ନା ସ୍କୋୟାର ମନେ କଲୁ। ତାପରେ ଆଉ ଗୋଟେ କଣ ନା ଆମେ ଦେଖିଲୁ ପଣିକିଆରେ ଆସୁଛି 3 ଇଣ୍ଟୁ 5, 3 ଇଣ୍ଟୁ 7, 3 ଇଣ୍ଟୁ 9, ଗୋଟେ ଆମେ କଲୁ। ଏବେ ଆଉ ଗୋଟେ ଟାଇପ ଦେଖ ପିଲେ, କଣ ଦେଲା? 11, 16, 20, 11, 16, 20। ୟା ଭିତରେ କୌଣସି ବି ରିଲେସନ ତମକୁ ମିଳୁଛି କି ପିଲେ? ନାଇଁ। କିନ୍ତୁ ଦେଖ, ଗୋଟେ ହେଲା ପଣିକିଆରେ ପାଇଯିବା। ଆଉ ଗୋଟେ ଏବେ ଦେଖ, ଏଟା ହେଲା ଆଉ ଗୋଟେ ଟାଇପ। ମନେ ରଖ, 11ରେ ଯଦି ମୁଁ ପ୍ଲସ୍ 5 କଲି 16 ଆସୁଛି କି ନାହିଁ? ଆସୁଛି। ଠିକ ସେମିତି 16ରେ ଯଦି ମୁଁ 4 ପ୍ଲସ୍ କଲି 20 ଆସୁଛି କି ନାହିଁ? ଆସୁଛି। ଇଏ କଣ କଲି ନା ମୁଁ ଆଡିସନ କରିଦେଲି। 11ରେ 5 ମିଶେଇଲି 6, 16ରେ 4 ମିଶେଇଲେ କେତେ ନା 20 ଆସୁଛି। ଇଏ ଗୋଟେ ତାଙ୍କ ଭିତରେ ରିଲେସନ ଫାଇଣ୍ଡ କଲି। ତ ମୁଁ ଦେଖିବି ସେଇ ସେମ୍ ରିଲେସନଟା ମୋର କୋଉ ଅପସନଟାରେ ଅଛି। ତ ଦେଖ, ଅପସନ ଏ, 9ରୁ 14 କେତେ ଆଡ ହେଇଛି? 5। 14ରୁ 19 କେତେ ଆଡ ହେଇଛି? 5। ହେଇପାରିବ କି ନାଇଁ? ମତେ କଣ ଦରକାର? ଫାର୍ଷ୍ଟ ରୁ ସେକେଣ୍ଡରେ 5 ଆଡ ହବ, ପୁଣି ସେକେଣ୍ଡ ରୁ ଥାର୍ଡରେ 4 ଆଡ ହବ। ତ ଦେଖ, ଅପସନ ବି ଦେଖ, 15ରୁ 20 କେତେ ଆଡ ହେଇଛି? 5, ଠିକ ଅଛି। 20ରୁ 24 କେତେ ଆଡ ହେଇଛି? 4, ଠିକ ଅଛି କି ନା? ଦେଖ, ପ୍ଲସ୍ 5 ପ୍ଲସ୍ 4, ମତେ ଦରକାର ରିଲେସନଟା ଫଲୋ କରୁଛି କି ନା? ଦେଖ, ପ୍ଲସ୍ 5 ପ୍ଲସ୍ 4 ହେଇଛି କି ନାଇଁ ପିଲେ?
ହେଇଛି। ତ କଣ ହବ? ଅପସନ ବି ହବ। କଣ ହବ? Option B. Next check କର, 17ରୁ 23 +6, 23ରୁ 26 +3 ହେଉଛି, ହବ କି ନାଇଁ? ମତେ କଣ ଦରକାର ନା ଫାର୍ଷ୍ଟ ରୁ ସେକେଣ୍ଡ କୁ ଗଲା ବେଳେ 5 ଆଡ ହେଇଥିବ, ପୁଣି ସେକେଣ୍ଡ ରୁ ଥାର୍ଡ କୁ ଗଲା ବେଳେ 4 ଆଡ ହେଇଥିବ, ହଁ କି ନାଇଁ? ଚେକ୍ କର ପୁଣି, 21ରୁ 26 କେତେ? +5। 26ରୁ 32 କେତେ ନା +6, ହବ କି ନାଇଁ? କଣ ହବ? Option B. Next 8 ନମ୍ବରଟା ପରେ କରିବା ନା ଏସବୁ? ହଉ, 8 ନମ୍ବରରୁ ଏବେ ଆସିଗଲା ଆମର କଣ ନା ଲେଟର ବେସ୍ଡ ଆସିଗଲା। କଣ ଆସିଗଲା? ଏବେ ଆସିଗଲା ଆମର ଲେଟର ବେସ୍ଡ କୋଡିଂ ଆସିଗଲା, ଠିକ ଅଛି? ତ ଲେଟର ବେସ୍ଡ କୋଡିଂ ଆମେ କରିବା, ଠିକ ଅଛି? ସବୁଠୁ ଫାଷ୍ଟ ଆମେ କଣ ଜାଣିବା ଦରକାର? ଆମେ କଣ ଜାଣିବା ଦରକାର ପିଲେ? ସବୁଠୁ ଫାଷ୍ଟ ଆମେ ଜାଣିବା ଦରକାର ଆମର କଣ ନା ପ୍ଲେସ୍ ଭ୍ୟାଲୁ। ଆମେ କଣ ଜାଣିବା ଦରକାର ନା ଆମର ପ୍ଲେସ୍ ଭ୍ୟାଲୁ। ତମ ମାଇଣ୍ଡରେ କଣ ଥିବା କଥା? Place value. ଆଉ ପ୍ଲେସ୍ ଭ୍ୟାଲୁ ଜାଣିବା ଆଗରୁ ସବୁଠୁ ଫାଷ୍ଟ ମନେ ରଖ, ମୁଁ ଯାହା ଯାହା କହିବି ତମେ ମନେ ରଖିବ। ଫାଷ୍ଟ ମୁଁ କହିଲି ଇଜୋଟି। ସବୁଠୁ ଫାଷ୍ଟ ମନେ ରଖିଦିଅ ଇଜୋଟି, E J T, E J O T Y, ଇଜୋଟି। ଇଜୋଟିରେ ମନେ ରଖ, ଇ ର କେତେ ନା 5 ପ୍ଲେସ୍ ଭ୍ୟାଲୁ, ଜେ ର କେତେ 10, ଓ ର କେତେ 15, ଟି ର 20, ୱାଇ ର 25, ଠିକ ଅଛି? ଇ ର 5, ଜେ ର 10, ଓ ର 15, ଟି ର 20, ୱାଇ ର 25, ଠିକ ଅଛି? ଫାଷ୍ଟ ୟାକୁ ମନେ ରଖ। ତାପରେ ଠିକ ଅଛି, ମତେ ତମେ ଜାଣିଛ ଏ ର ପ୍ଲେସ୍ ଭ୍ୟାଲୁ ସମସ୍ତଙ୍କୁ ମନେ ଥିବ। ଏ ର କେତେ ନା 1, ବି ର କେତେ 2, ସି ର 3, ଡି ର ପ୍ଲେସ୍ ଭ୍ୟାଲୁ 4। ଇ ର ଦେଖ, ଇ ର କେତେ ନା 5। ଏଫ ର ପ୍ଲେସ୍ ଭ୍ୟାଲୁ କେମିତି ମନେ ରଖିବ? ଘୋଷିବା ଦରକାର ନାହିଁ। ଏଫ ର ପ୍ଲେସ୍ ଭ୍ୟାଲୁ ଦେଖ, ଏଫ ଦେଖୁଛ, ଜଷ୍ଟ ଏଫ କୁ ତମେ ଓଲଟା କରିଦିଅ। ଏଫ ଟାକୁ ତମେ ତଳଟାକୁ ଉପର, ଉପର ତଳ କରିଦିଅ। ଏଫ ଟାକୁ ତମେ ଜଷ୍ଟ ଓଲଟା କରିଦିଅ, ଠିକ ଅଛି? କଣ ଦେଖାଯିବ? ଆଉ ତାକୁ ତମେ ଯୋଡି ଦିଅ ପିଲେ, ତାକୁ ତମେ ତାପରେ ଜଷ୍ଟ ଯୋଡି ଦିଅ, ହେଲା? ଏଫ ଟା ଗୋଟେ 6 ଭଳି ଦେଖାଗଲା କି ନାହିଁ? ଦେଖାଗଲା ନା? ତ ଇଏ ହେଲେ କଣ? ଏଫ ର ପ୍ଲେସ୍ ଭ୍ୟାଲୁ। ଏବେ ଦେଖ ଜି କୁ। ଜି ଟା ତମେ ଲେଖିବ ଏମିତି, କିନ୍ତୁ ମୁଁ ଲେଖିବି ଜି କୁ ଏମିତି। ଜି ଭିତରେ ଗୋଟେ 7 ଦେଖାଯାଉଛି କି ନାହିଁ? ଏଇ 7ଟା ହେଲା ଜି ର ପ୍ଲେସ୍ ଭ୍ୟାଲୁ। ଏଇ 7ଟା କାହାର ପ୍ଲେସ୍ ଭ୍ୟାଲୁ? ଜି ର ପ୍ଲେସ୍ ଭ୍ୟାଲୁ। ଏଚ୍ ଟାକୁ ଟିକେ ଯୋଡି ଦିଅ ପିଲେ। ଏଚ୍ ଟା ତମକୁ ଗୋଟେ 8 ଭଳି ଦେଖାଯାଉଛି କି ନାହିଁ? 8 ହେଲା ଏଚ୍ ର ପ୍ଲେସ୍ ଭ୍ୟାଲୁ। G H I, ମୁଁ ଦେଖିବ ବାରମ୍ବାର କୁହେ I, I ମାନେ I no, ମୁଁ ଜାଣିଛି, I no. ସେ ନଟାକୁ ତମେ ପିଲେ ନମ୍ବର ଆକାରରେ ଲେଖିଦିଅ। I no, no ହିନ୍ଦୀର 9 କରିଦିଅ। ନଟାକୁ ହିନ୍ଦୀରେ ଆମେ କଣ କହୁ? ନୋ କହୁ କି ନାଇଁ? ତ ସେଇ I no, I ହେଲା ନୋ। ଜେ 10, ଠିକ ଅଛି। ପୁଣି ଦେଖ କେ, କେ ଦେଖ ତମେ ସମସ୍ତେ, ୟାକୁ ଟିକେ ତମେ ସିଧା କରିଦିଅ ପିଲେ, ଯୋଉ ଅଛି ନା, ୟାକୁ ସିଧା କରିଦିଅ। କଣ ଦେଖାଯିବ? ଗୋଟେ 11, ଠିକ ଅଛି। I J K. ପୁଣି ଏଲ, ଦୁଇଟା ଗାର ଅଛି, 12 କରିଦିଅ। ଦୁଇଟା ଗାର ଅଛି ନା, 12 କରିଦିଅ। I J K L. Then M ପିଲେ, ଏମ୍ ଟାକୁ ଟିକେ ତମେ ଓଲଟା ଲେଖିଦିଅ, 3 କରିଦେଇକି ଗୋଟେ ଗାର ଦେଇଦିଅ। କଣ ଦେଖାଗଲା? 13 ହେଲା କି ନାଇଁ? ଏମ୍ ଟାକୁ ଟିକେ ବଙ୍କା କରିଦିଅ, 3 ଦେଖାଯିବ, ଗୋଟେ ଗାର ଦିଅ, 13। ଜଷ୍ଟ ସେମିତି ଡବ୍ଲୁ କୁ କରିଦିଅ, 3 ଦେଖାଯିବ। ଯଦି ଏମ୍ ରେ 1 ଆସୁଛି, ଡବ୍ଲୁ ତୁମେ 2 ଦେଇଦିଅ, 23 ହେଲା। ଏମ୍ ଏନ୍ ଓ ହେଲା 15, ଠିକ ଅଛି। ଏତିକି ମନେ ରଖ ଆଜି, ଏତିକି ଯେତିକି କହିଲି ସେତିକି ମନେ ରଖ। ନେକ୍ସଟ ପୁଣି କାଲି କ୍ଲାସରେ ଆଉ ମନେ କରିବ, ପୁଣି ରିଭିଜନ କରିବା, ପୁଣି ମନେ କରିବ, ଠିକ ଅଛି। ତ ଏବେ ଦେଖ, ଏ ଦେଲା, ଏ ର ପ୍ଲେସ୍ ଭ୍ୟାଲୁ କେତେ ନା 1, ସି ର କେତେ 3, ଏଫ ର କେତେ 6 ହେଲା।
ମୁଁ ଫାଷ୍ଟ ସବୁର ପ୍ଲେସ୍ ଭ୍ୟାଲୁ ଲେଖି ପକଉଛି। ଏ ର 1, ସି ର 3, ଏଫ ର 6, ଜି ର କେତେ? କଣ କହିଲି? ଜି ହେଲେ ଜି ର ପ୍ଲେସ୍ ଭ୍ୟାଲୁ 7। ଜି କୁ ଦେଖିବନି, ଆକୁ ଦେଖିବ 7। କେତେ ଜି ର ପ୍ଲେସ୍ ଭ୍ୟାଲୁ ନା 7। I କଣ କହିଲି? No, I no, no, 9। L କେତେ ନା 12। ଦେଖ, ଏକ କଣ ହେଇଛି? 7। କେତେ ଆଡ ହେଇଛି କୁହ? 6 ଆଡ ହେଇଛି। କେତେ? +6। ପୁଣି 3 ରୁ +6, ପୁଣି 6 ରୁ କେତେ ନା +6। କଣ ହେଇଛି ନା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁରେ ଆମର +6, +6, +6 ଆଡ ହେଇଛି, ହଁ କି ନାଇଁ? ହେଇଛି। ତ ଠିକ ସେମିତି ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ ମୁଁ କଣ କହିଲି? କଣ ଦେଇଛି? MOR। ମୁଁ କଣ କହିଲି ନା ସବୁ ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ 6 ଆଡ ହେଇଛି। ଏତିକି ତମେ ବୁଝିଲ? ହଉ, ଏବେ କୁହ, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏମ୍ ର ମାନେ କଣ କହିଲି? ଏମ୍ ଟାକୁ 3 ଭଳି ଲେଖିଦିଅ, ସାମ୍ନାରେ ଗୋଟେ ଗାର ଦେଇଦିଅ। କଣ ହେଲା? 13 ହେଲା। ହଉ, ତା ମାନେ ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 13। କଣ ହବ? +6। କଣ କରିବି? ଯୋଗ 6, 19। ମନେ ରଖ, 19 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏସ୍ ର। କାହାର? ଏସ୍ ର। ଠିକ ଅଛି। ଓ 15। ଓ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 15। ଓ ର ପ୍ଲେସ୍ ଭ୍ୟାଲ୍ୟୁ 15। ଆମେ କଣ ପଢିଛୁ ନା ଇଜୋଟି, ଇଜୋଟି E 5, J 10, O 15, T 20, Y 25। O କେତେ ପ୍ଲେସ୍ ଭ୍ୟାଲ୍ୟୁ? 15। କଣ କରିବି? +6। କଣ କରିବି? +6। 15 ଯୋଗ 6 କେତେ? 21। କେତେ ନା 21। 21। 21ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ତମେ ଜାଣିନ, କିନ୍ତୁ ମୁଁ କହୁଛି ତମ ମନେ ରଖ, you 21, you 21। You ମାନେ ତମର, 21 ମାନେ କଣ? ତମେ ମନେ ରଖ କି ତମର ଏଜ୍ ଟା କେତେ ନା 21। ତମର you ହେଲା, you 21, ତମର ଏଜ୍ କେତେ? 21। ମନେ ରଖ, you 21, ତମର ଏଜ୍ 21। ତ 15 ଯୋଗ 6 21, କାହାର ପ୍ଲେସ୍ ଭ୍ୟାଲ୍ୟୁ? Your. ସେମିତି ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 18। ମନେ ନାହିଁ, କ୍ଲାସ ସରିବ ହେଲା, ଧୀରେ ଧୀରେ ସବୁ ପ୍ଲେସ୍ ଭ୍ୟାଲ୍ୟୁ ତମର ମନେ ହେଇଯିବ। ଠିକ ଅଛି, ସାଙ୍ଗେ ସାଙ୍ଗେ ମନେ ହବନି, କିନ୍ତୁ କ୍ଲାସ ସରିଲା ବେଳକୁ ତମର ସବୁ ପ୍ଲେସ୍ ଭ୍ୟାଲ୍ୟୁ ଆପେ ଆପେ ମନେ ହେଇଯିବ। ହେଲା, 18 ଯୋଗ 6 କେତେ ହବ? 18 6 24। 24 ଦେଖୁଛ ନା? 24। 24ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏକ୍ସ ର। 24ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏକ୍ସ ର। ତମକୁ ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁଟା 24 ବୋଲି କେମିତି ମନେ ରହିବ? ହଁ କି ନାହିଁ? ଦେଖ, ଦେଖିଲ, ଏକ୍ସ କେତେଟା ଗାର ଅଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା। କେତେଟା? ଚାରିଟା ଗାର ଅଛି। ସାମ୍ନାରେ ଗୋଟେ 2 ଲେଖିଦିଅ, 24। କାହାର ପ୍ଲେସ୍ ଭ୍ୟାଲ୍ୟୁ ଏକ୍ସଟା? 24। ଏକ୍ସ ଦେଖିଲା ମାନେ ମାଇଣ୍ଡରେ ମନେ ରଖ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ଗାର ଅଛି। କାହାର ପ୍ଲେସ୍ ଭ୍ୟାଲ୍ୟୁ? 4। ତାପରେ ଲେଖିଦିଅ 2, 24। 24। ଏକ୍ସ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 24। କଣ ହବ? Option A, S U X। ସବୁ ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ ଆମେ କଣ କଲୁ? 6 6 ଆମେ ଆଡ କଲୁ। ଠିକ ଅଛି। ନେକ୍ସଟ 10 ନମ୍ବର କଣ ଦେଲା? HAND, H। H ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ଏ ର 1, ଏନ୍ ର 14, ଡି ର 4। ଠିକ ଅଛି। ପୁଣି ଦେଖ, ଜେ ର କେତେ ନା 10, ବି ର 2, ପି ର 16, ଇ ର 5। କଣ ହଉଛି ଦେଖ, 8 କଣ ହଉଛି? +2। ପୁଣି 1ରେ +1, ତାପରେ 14ରେ +2, 4ରେ ଯୋଗ 1। ମାନେ +2 +1 +2 +1 ହଉଛି, ହଁ କି ନାଇଁ? +2 +1 +2 +1। ତ କୁହ, ପି ର ପ୍ଲେସ୍ ଭ୍ୟାଲ୍ୟୁ 16, କଣ ହବ? +2। କେତେ? 16 ଯୋଗ 2 18। କାହାର ପ୍ଲେସ୍ ଭ୍ୟାଲ୍ୟୁ କହିଲି? ଆର ର। ପୁଣି ଏ 1 +1 2, କାହାର ପ୍ଲେସ୍ ଭ୍ୟାଲ୍ୟୁ? ବି ର। ସେମିତି ଏଲ୍ 12, କଣ ହବ? +2, 14। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏନ୍ ର। ଏମ୍ 13, କଣ ହବ? +1, 14। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏନ୍ ର। R B N N, option D। ଠିକ ଅଛି।
11 ନମ୍ବର ଦେଖ ପିଲେ, କ'ଣ କହିଲା? କହିଲା, in each of the following questions, କହିଲା, select the related number from the given alternatives. ପୁଣି ଆମର ନମ୍ବର ସିରିଜର କ୍ୱେଶ୍ଚିନ୍ ଦେଲା, ଠିକ ଅଛି? ପୁଣି ଆମର ନମ୍ବର ସିରିଜର କ୍ୱେଶ୍ଚିନ୍ ଦେଲା। ଆଉ କ'ଣ କହୁଛି? କହିଲା କି 123 ରୁ ଯଦି 36 ହଉଛି, 221 ରୁ କ'ଣ ହବ? ଆଚ୍ଛା, 123 ଦେଇଛି, କ'ଣ ଦେଲା ନା 36। କହିଲା 221 ଟା କ'ଣ ହବ? ଫାଷ୍ଟ ଟିକେ ଭାବ କେମିତି ହଉଥିବ। 36ଟା ଦେଖିଲା ବେଳକୁ ତମକୁ କ'ଣ ମନେ ପଡୁଛି? 36ଟା କାହାର ଗୋଟେ ସ୍କୋୟାର କି ନାହିଁ? 36ଟା କାହାର ସ୍କୋୟାର? 36ଟା କାହାର ସ୍କୋୟାର ପିଲେ? 36ଟା 6ର ସ୍କୋୟାର କି ନାହିଁ? ହଁ କି ନାହିଁ? ଠିକ। ତ ଯଦି ମୁଁ ଏଇ 1 ପ୍ଲସ୍ 1 2 3କୁ ଯଦି ମୁଁ 1 ପ୍ଲସ୍ 2 ପ୍ଲସ୍ 3 କରିଦେଲି, ତାର ଯଦି ମୁଁ ସବୁ ଡିଜିଟ୍ ଗୁଡ଼ାଙ୍କର ସମ୍ ନେବି, କ'ଣ 6 ଆସୁଛି କି? ହଁ, 6 ଆସୁଛି। ତାପରେ କ'ଣ ଦେଲା ନା 6ର ସ୍କୋୟାର ଦେଲା, 36 ଆସୁଛି କି ନାହିଁ? ତା ମାନେ ସେ କ'ଣ କରୁଛି ନା ଯୋଉ ନମ୍ବର ଦେଲା ତାର ସବୁ ଡିଜିଟ୍ ଗୁଡ଼ାଙ୍କର ସମ୍ କୁ ନଉଛି। ଫାଷ୍ଟ ସବୁ ଡିଜିଟ୍ ର ସିଏ ସମ୍ କୁ ନଉଛି। 1 ପ୍ଲସ୍ 2 ପ୍ଲସ୍ 3 ନେଲା, କ'ଣ ଆସୁଛି? 6। ତାପରେ କ'ଣ କଲା? 6 ର ସ୍କୋୟାର କେତେ ନା 36। ବୁଝିପାରିଲ ତ? ଠିକ ସେମିତି 221 ରେ କ'ଣ କରିବା? 2 ପ୍ଲସ୍ 2 ପ୍ଲସ୍ 1, 2 ଯୋଗ 2 ଯୋଗ 1 କେତେ ନା 5। କ'ଣ ହବ? 5। 5ର ସ୍କୋୟାର କେତେ ନା 25। କ'ଣ ହବ? 5ର ସ୍କୋୟାର କେତେ ନା 25। ଯାହା ବି ସଂଖ୍ୟା ଦେଲା, ସଂଖ୍ୟାର ସବୁ ଡିଜିଟ୍ ଗୁଡାଙ୍କର ସମ୍ ର ସେ କଣ କରୁଛି? ସମ୍ ନବେ, ତାପରେ ଡିଜିଟ୍ ସମସ୍ତ କଣ କରିବ ନା ସ୍କୋୟାର କରିଦେବ। ଠିକ ଅଛି? ହଉ, ନେକ୍ସଟ 12 ନମ୍ବରଟା ତମେମାନେ ପିଲା ମତେ ହୋମୱାର୍କରେ ଜଣେଇଦବ, ଠିକ ଅଛି? ଏଠି 146ଟା ଠିକ ଅଛି କି? ହଁ, ଠିକ ଅଛି। 146 ଅଛି, ଠିକ ଅଛି, ହେଲା। ଏଇ କ୍ୱେଶ୍ଚିନ୍ଟା ମତେ କମେଣ୍ଟରେ ଜଣେଇଦବ। ନେକ୍ସଟ 13 ନମ୍ବର ଦେଖ କଣ କହିଲା। କହିଲା 6 କଣ ହେଇଛି ନା 6 କଣ ନା 6 ଆଟ ରେଟ୍ 17। 6 ରୁ 17, 6 ରୁ 17 କେମିତି ହଉଛି? ପୁଣି ଠିକ ସେମିତି 9 ରୁ କଣ ହବ? 6 ରୁ 17, 6 ରୁ 17 କେମିତି ହେଇପାରିବ? ଆଚ୍ଛା, 6 ରୁ 17 କେମିତି ହେଇପାରିବ? ଗୋଟାଏ ଏମିତି ହବ କି 6 ଗୁଣନ 3 କଲେ କେତେ ଆସିବ? 18। ବିୟୋଗ 1 କଲେ କେତେ ଆସିବ? 17। ହେଇପାରିବ କି ନାହିଁ? ଠିକ ସେମିତି 6 ଗୁଣନ 2 ଯୋଗ 5 କଲେ କେତେ ଆସିବ? 17। ତା ମାନେ ଇଣ୍ଟୁ 3 କରିକି ଯଦି ମାଇନସ୍ 1 କରିବି, 17 ଆସିବ, ହଁ କି ନାହିଁ? ଠିକ ସେମିତି ଯଦି ମୁଁ ଇଣ୍ଟୁ 2 କରିକି 5 ପ୍ଲସ୍ କରିବି, ତ ବି ମୋର 17 ଆସୁଛି। ତ ଠିକ ଅଛି, ଆମେ ଦେଖିବା କେମିତି କଲେ ଆମର ଅପସନରେ ସେ ଆନ୍ସରଟା ଆସିଯିବ। ଠିକ ଅଛି? ତ ଦେଖ, 9ରେ ମୁଁ କହିଲି 9 ଇଣ୍ଟୁ 2 କେତେ? 18 ଯୋଗ 5 କେତେ ହବ ନା 23। ଅପସନ ଦେଇଛି କି? ଦେଇଛି କି? ଇଣ୍ଟୁ 2 ଇଣ୍ଟୁ 2 ପ୍ଲସ୍ କଲେ ବି ହବ। ତ ମୁଁ କଲି ଇଣ୍ଟୁ 2 ପ୍ଲସ୍ 5 କେତେ ଆସିଲା? 18 ଯୋଗ 5 23। ଅପସନ ଦେଇଛି କି? ଦେଇଛି କି ନା ଦେଇନି। ତ ଠିକ ଅଛି, ପୁଣି କର ଇଣ୍ଟୁ 3 ମାଇନସ୍ 1, 27 ବିୟୋଗ 1 କେତେ ନା 26। ଦେଖ, ଅପସନରେ ଅଛି କି ନାହିଁ? ଅଛି କି ନାହିଁ? ଇଣ୍ଟୁ 3 ମାଇନସ୍ 1 ଅପସନରେ ଅଛି କି ନାହିଁ? କୋଉ ଅପସନରେ ଅଛି? ଅପସନ ବି। କଣ ଦେଇଛି ନା 26। ତା ମାନେ କଣ କଲୁ ନା ଇଣ୍ଟୁ 2 ମାନେ କଣ ମାନେ ଆମେ ଯୋଉ ଦେଇଥିବା ସଂଖ୍ୟା, ସେ ସଂଖ୍ୟାରେ ମଲ୍ଟିପ୍ଲାଏ କରିକି ବି ପ୍ଲସ୍ ମାଇନସ୍ ଆମେ କରିପାରିବା। ଠିକ ଅଛି? ତ ସେମିତି ଦେଖ, 14 ନମ୍ବର କଣ ଦେଲା? କହିଲା 6524 ହେଲା @6465। ସେମିତି ଡବଲ ଇଷ୍ଟୁ ଦେଲା 9638ଟା ଆମର କଣ ହବ? ତମେ ଯଦି ଏତେ ବଡ ବଡ ସଂଖ୍ୟା ଏକ୍ଜାମରେ ଆସିଗଲା ମୁଣ୍ଡ ଉପରେ, କଣ କଣ ଫାଷ୍ଟ ମଣିଷ ଡରିଯିବ, ହଁ କି ନାଇଁ? ଆମେ ଭାବୁ ଏତେ ବଡ ବଡ ସଂଖ୍ୟା ଦେଇଛି, କଣ ହବ? ଏତେ ବଡ ଗୋଟେ ସଂଖ୍ୟାଟେ ଦେଇଛି, ତାକୁ ମୁଁ କଣ କରିବି? ମାଇଣ୍ଡରେ ଆସେ କି ନାଇଁ? ଆସେ। ଠିକ ଅଛି। ଯେତେବେଳେ ବି ବଡ ବଡ ସଂଖ୍ୟା ଦେଇଥିବ, ବିଲକୁଲ ଡରିବନି। ବଡ ବଡ ସଂଖ୍ୟା ଦେଲେ କଣ କରିବ? ସବୁଠୁ ଫାଷ୍ଟ ତମେ ତାକୁ ଚେକ୍ କରିବ ଆଡିସନ କିମ୍ବା ସବଷ୍ଟ୍ରାକ୍ସନରେ ଆସୁଛି କି ନାହିଁ। ସବୁଠୁ ଫାଷ୍ଟ ତା ସାଙ୍ଗେ ତମେ ଏମିତି ହ୍ୟାଣ୍ଡେଲ କରିବ, ଆଡିସନ ଆଉ ସବଷ୍ଟ୍ରାକ୍ସନ ଚେକ୍ କରିବ। ଆଉ ଥରେ ନହେଲେ ଦେଖିବ ସେଇଟା କାହାର ଗୋଟେ କ୍ୟୁବ ହଉଛି କି ହେଲା। ନହେଲେ କଣ କରିବ ନା ଲାଷ୍ଟରେ ଡିଜିଟ୍ସ। ଯଦି ତମ ଆଖି ଆଗରେ ଏମିତି ବଡ ବଡ ସଂଖ୍ୟା ଆସୁଛି, ତାକୁ ତମେ ଏଇ ଉପାୟରେ ହିଁ ହ୍ୟାଣ୍ଡେଲ କରିବ। ଠିକ ଅଛି? ବଡ ବଡ ସଂଖ୍ୟା ଆଡିସନ ହଉଥିବ, ନହେଲେ ସବଷ୍ଟ୍ରାକ୍ସନ ହଉଥିବ, ନହେଲେ କାହାର କ୍ୟୁବ ଥିବ, ନହେଲେ ଡିଜିଟ ସମ୍ପର୍କରେ ତମେ ଚେକ୍ କରିବ କି କଣ ହଉଛି, କଣ ନ ହଉଛି। ଯଦି ଏକ୍ଜାମରେ ଏମିତି ସବୁ କ୍ୱେଶ୍ଚିନ୍ ଆସୁଛି, ତାମାନେ ତମେ ଦେଖ, ଫାଷ୍ଟ ଚେକ୍ କରିବ କଣ ନା କିଛି ଆଡିସନ କିମ୍ବା ସବଷ୍ଟ୍ରାକ୍ସନ ହଉଛି କି ନାହିଁ, ଯାହାକି ଆମେ ଚେକ୍ କରିବା ଆମ କ୍ୱେଶ୍ଚନ। ଦେଖ, 6524 କ'ଣ ଦେଇଛି ନା 6465। ତ ମୁଁ କ'ଣ କହିଲି? ସବୁଠୁ ଫାଷ୍ଟ ମୁଁ ଚେକ୍ କରିବି କେମିତି ନା ସବଷ୍ଟ୍ରାକ୍ସନରେ ହଉଛି କି ହଉନାହିଁ। ଦେଖ, 6524, 6425, 14ରୁ 5 ଗଲେ କେତେ? 9। 1 ଦେଇଛି। 11ରୁ 2 ଗଲେ କେତେ ହବ? 6524, 64 କ'ଣ ନା 65। 11ରୁ 6 ଗଲେ କେତେ ନା 5। କେତେ ମାଇନସ୍ ହେଇଛି? 59 କମିଛି। ଠିକ ସେମିତି ତମେ ଗୋଟେ କାମ କର, ଏଇଠି ବି 59 କମେଇ ଦିଅ। 18 ବିୟୋଗ 9 କେତେ? 9। ସେମିତି 2, 12 ବିୟୋଗ 5 କେତେ ନା 7। 9579, 9579 କୋଉ ଅପସନରେ ଅଛି? ଅପସନ ଡି ରେ ଅଛି। ମୁଁ କଣ କହିଲି? ଯେତେବେଳେ ବି ବଡ ବଡ ସଂଖ୍ୟା ଦେଇଥିବ, ଆମେ କଣ କରିବା ନା ସବଷ୍ଟ୍ରାକ୍ସନ କିମ୍ବା ମାଇନସ ଦେଖିବା। ଥରେ ମୁଁ ଦେଖିଲି, ମାଇନସରେ କଲି, ମୋ ଆନ୍ସର ଆସିଲା କି ଆସିଲାନି? ଆସିଲା କି ନାଇଁ ପିଲା? ଆସିଲା ନା? ଠିକ ସେମିତି ତ ବଡ ବଡ ସଂଖ୍ୟାରେ ଥିବ, ତାକୁ ତମେ ଏମିତି ପ୍ଲସରେ କିମ୍ବା ମାଇନସରେ ଚେକ୍ କରିବ, ନହେଲେ ତାକୁ ତମେ କ୍ୟୁବରେ ଚେକ୍ କରିବ, ଠିକ ଅଛି? ଆଉ ନହେଲେ ପୁରା ଲାଷ୍ଟରେ ତା ପାଇଁ ତମେ କଣ ନବ ନା ଡିଜିଟ୍ ସମ୍ ନବ, ଠିକ ଅଛି? ହଉ, ନେକ୍ସଟ 15 ନମ୍ବରଟା ପିଲେ କଣ ହବ? ଦେଇଛି 11, ତାପରେ କଣ ଦେଇଛି ନା 132। 11ରୁ 121, ସରି, 11ରୁ 132 ପଚାରିଲା, ତାପରେ କଣ ହେବ ମତେ କୁହ। 11ରୁ 132, 11ରୁ 132 ସାଙ୍ଗେ ସାଙ୍ଗେ ମାଇଣ୍ଡରେ କିଛି ଆସୁଛି କି ଆସୁନି? ଆସୁନି। ହଉ, କିନ୍ତୁ 11ରୁ 121 ଆସିପାରିବ କି ନାହିଁ ମତେ କୁହ। 11ରୁ 132 ଯଦି ମତେ ମନେ ନ ପଡୁଛି, କିନ୍ତୁ 11 ଦେଖିଲା ମାନେ ତମ ମାଇଣ୍ଡରେ 121 ଆସୁଛି କି ଆସୁନି? 121ଟା କଣ? 11ର ସ୍କୋୟାର, ହଁ କି ନାହିଁ? ଆଚ୍ଛା, ଯଦି ମୁଁ ତା ସ୍କୋୟାରରେ ପୁଣି ଯଦି 11 ଯୋଡ଼ିଦେଲି, 11ର ସ୍କୋୟାର ପ୍ଲସ୍ 11, 132 ଆସୁଛି କି ଆସୁନି? ଆସୁଛି କି ନାହିଁ ପିଲେ? ଆସୁଛି ନା? ଯଦି 11ର ସ୍କୋୟାର ନେଲି ଆଉ ପ୍ଲସ୍ 11, 132 ଆସୁଛି କି ଆସୁନି? ଆସୁଛି ନା ପିଲେ? ତ ସେମିତି ଆମେ କଣ କରିବା? ଆମେ ଦେଖିବା କୋଉ ଅପସନରେ ସେମ୍ ସ୍କୋୟାର ହେଇଥିବ ପ୍ଲସ୍ ସେଇ ନମ୍ବର ହେଇଥିବ। ତ ଦେଖ, 10ରୁ 100 କଣ ହେଇଛି? 10, 10ର ସ୍କୋୟାର 100 ନା ହଉନି। 9ରୁ 90 ଚେକ୍ କର। 9ରୁ 90, ମତେ କୁହ, 9ର ସ୍କୋୟାର କେତେ? 21। ପ୍ଲସ୍ ହବ କଣ ନା ସେଇ ନମ୍ବର। କେତେ ଆସୁଛି? 90। ଆସୁଛି କି ଆସୁନି? ଆସୁଛି କି ଆସୁନି? କଣ କହିଥିଲି? 11ରୁ 132, 11ର ସ୍କୋୟାର 121 ପ୍ଲସ୍ 11 କେତେ ନା 132। ସେମିତି 9ର ସ୍କୋୟାର 81 ପ୍ଲସ୍ 9 କେତେ? 90। ହେଲା କି ନାଇଁ? ଚେକ୍ କର। 13ରୁ 169, 169 କଣ ନା 13ର କଣ 169, 13ର ସ୍କୋୟାର ନିଜେ, ହଁ କି ନାଇଁ? 15ରୁ 250 ହଉଛି କି? ହଉ ନାହିଁ। ତ କଣ ହବ? Option B. 16 ନମ୍ବରଟା ପିଲାମାନେ ତମେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? ତମ ପାଇଁ ହୋମୱାର୍କ ରହିଲା 16 ନମ୍ବରଟା। 17 ଦେଖ, କଣ ଦେଲା ନା 17 is to 4। କଣ ଦେଲା ନା 17 is to 4। ପୁଣି 37ଟା କଣ ହବ? 37ଟା କଣ ହବ ମତେ କୁହ। 4 ଦେଖିଲା ବେଳକୁ 4 ରୁ 17, 4 ରୁ 17 ଏକା ସାଙ୍ଗରେ ଆସୁଛି କି? ଆସୁନି। କିନ୍ତୁ ଯଦି ମୁଁ 4 ଦେଖିଲି, ତ 4ରୁ କଣ, ଯଦି 4ରୁ 17 ଆସୁନି, କିନ୍ତୁ କଣ 4ରୁ 16, 4ରୁ 16ଟା ହେଇପାରୁଛି କି ନାହିଁ ମତେ ଫାଷ୍ଟ କୁହ। 4ରୁ 17 ନ ହେଲା ନାହିଁ, ମତେ କୁହ, 4ରୁ 16 ହେଇପାରିବ କି ନାହିଁ? ହେଇପାରିବ କି ନାହିଁ? ହେଇପାରିବ ନା? 4ର ସ୍କୋୟାର କେତେ ନା 16, ହଁ କି ନାହିଁ? 16। ଯଦି ପ୍ଲସ୍ 1 କଲି କେତେ ଆସିବ? 17। ଆସୁଛି କି ନାହିଁ? ଆସୁଛି ନା ପିଲେ? ଠିକ ସେମିତି 37 ଦେଖ। 37ଟା ମତେ ମନେ ପଡୁନି କଣ ହବ, କିନ୍ତୁ ମତେ କୁହ, 37 ଆଖପାଖରେ କୌଣସି ବି ସ୍କୋୟାର ଅଛି କି? ଅଛି କି? ହଁ, ଅଛି। କଣ ଅଛି ନା 36। କୁହ, 36ଟା କାହାର ସ୍କୋୟାର? 6ର ସ୍କୋୟାର। କାହାର ସ୍କୋୟାର ନା 6ର ସ୍କୋୟାର। କଣ ହବ ଦେଖ, 4 ଦେଇଛି, ହେଲା। 4ରୁ 17 କେମିତି ହେଇଛି ନା 4ର ସ୍କୋୟାର ପ୍ଲସ୍ 1। ତ କଣ ହବ? 6 ରଖ, କଣ ହବ? 6ର ସ୍କୋୟାର ପ୍ଲସ୍ 1, 37। ହେଲା କି ନାଇଁ? 6, 4ରୁ 4ର ସ୍କୋୟାର ପ୍ଲସ୍ 1, ସେମିତି 6ରୁ 6ର ସ୍କୋୟାର ପ୍ଲସ୍ 1, 37। ହେଲା କି ନାଇଁ ପିଲେ? ହେଲା ତ? ଠିକ। ତ କଣ ହବ? Option B, 6।
ତମେ ଦେଖ, କେତେଟା ଟାଇପର କ୍ୱେଶ୍ଚିନ୍ ଆମେ କରୁଛୁ। ଗୋଟାଏ କଣ କହିଲି ନା ସ୍କୋୟାର କ୍ୟୁବ ନେଇକି ହବ, ଗୋଟାଏ ମାଇନସରେ ହେଇଯିବ, ଗୋଟେ ମଲ୍ଟିପ୍ଲିକେସନରେ ବି ହବ, ପଣିକିଆରେ ଆସୁଛି, ଆଉ ଗୋଟେ ମାଇନସରେ ବି ହଉଛି। ଏବେ ଦେଖ ଆଉ କଣ ହେଇପାରୁଛି। ତମେ ଟାଇପ ଶିଖ, କେତେଟା ଟାଇପର କ୍ୱେଶ୍ଚିନ୍ ହେଇପାରିବ, ଠିକ ଅଛି? ସେମିତି 18 ନମ୍ବର ଦେଖ କଣ ଦେଲା। 18 ରୁ 30, 36 ରୁ କଣ ହବ? 18 ରୁ 30, 36 ରୁ କଣ ହବ? ମତେ କୁହ, 18 ରୁ 30 ଯଦି ମୁଁ ନ ପାଉଛି, କିନ୍ତୁ କାହାକୁ ମନେ ଅଛି କି 18 ଦୁନେ ପଣିକିଆ ତମକୁ ସମସ୍ତଙ୍କୁ ମନେ ଥିବ କି ନାହିଁ? ପଣିକିଆ ମନେ ଅଛି କି ନାହିଁ? ମତେ କୁହ, 18 ଦୁଇ ଗୁଣେ କେତେ? କେତେ ନା 36। କେତେ? 18 ଦୁଇ ଗୁଣେ କେତେ? 36। ଆଚ୍ଛା, ଯଦି ମୁଁ 36ରେ ମାଇନସ 6 କଲି ତ 30ଟା ଆସିବ କି ଆସିବନି? ଆସିବ ନା? ଯଦି 18ରେ 2 ଗୁଣିଲି, 36 ବିୟୋଗ 6, 30 ଆସୁଛି କି ଆସୁନି? ଆସୁଛି। ହଉ, ସେମିତି ଯଦି ମୁଁ 36ରେ କଣ କରିବି, ଇଣ୍ଟୁ 2, କେତେ ଆସିବ ନା 72। ମାଇନସ 6, 72 ବିୟୋଗ 6 କେତେ ଆସିବ? 66। କୋଉ ଅପସନରେ ଅଛି? Option D. ଇଏ ଆଉ ଗୋଟେ ଟାଇପ ତମେ ଶିଖିଲ କି ନାହିଁ? କଣ କଲି ନା 18 2 ଗୁଣ କଲ ନା 36 ବିୟୋଗ 6 କେତେ ନା 30। ସେମିତି 36 କଣ ହବ? ଇଣ୍ଟୁ 2 ମାଇନସ 6। 36 ଗୁଣନ 2 କେତେ ନା 72 ବିୟୋଗ 6 କେତେ ନା 66 ହେଲା। 19 ଦେଖ, 19 ନମ୍ବର ଦେଖ କଣ ଦେଇଛି। XXIV 48। Roman ନମ୍ବର୍ସରେ ଆମକୁ ଦେଇଦେଇଛି। ଏଇଠି କଣ ନା ଆମକୁ ରୋମାନ ନମ୍ବର୍ସ ଦେଇଦେଇଛି, ତାପରେ 48 ଦେଇଛି, ତାପରେ ପୁଣି ଦେଇଛି କଣ ନା XIV କଣ ହବ ଟା 14। ପଚାରିଲା କଣ ହବ? ମତେ କୁହ, XXIV ଟା ଏଇଟା କଣ କି ଆକ୍ଚୁଆଲି? ଆକୁ ଯଦି ଆମେ ନମ୍ବରରେ ଲେଖିବା ତାହେଲେ କଣ ହବ ଆମର? କଣ ହବ? 24। କେତେ ହବ? 24 ହବ, ହଁ କି ନାଇଁ? 24 ରୁ 48, 24 ରୁ 48 କେମିତି ହବ? ଇଣ୍ଟୁ 2 ରେ ହବ କି ନାଇଁ? ହବ ନା? ଠିକ ସେମିତି। ହଉ, XIV Roman ନମ୍ବର୍ସକୁ ନର୍ମାଲ ନମ୍ବରରେ କନଭର୍ଟ କର। XIV ଟା ଆମେ କଣ ଲେଖିପାରିବା ପିଲେ? 14 ଇଣ୍ଟୁ 2 କର। 14 ଇଣ୍ଟୁ 2 କେତେ ଆସିବ? କେତେ ଆସିବ? 28। କଣ ଆସିବ? Option A, 28। ସେମିତି 20 ନମ୍ବରଟା ପିଲେ, 20 ନମ୍ବରଟା ଏଇ କ୍ୱେଶ୍ଚିନ୍ଟା ହେଲା ଲେଟର ସିରିଜର କ୍ୱେଶ୍ଚିନ୍ଟା ଆମର କୋଡିଂର। ତମେ ମାନେ ମତେ ହୋମୱାର୍କରେ କମେଣ୍ଟରେ ଜଣେଇବ, ଠିକ ଅଛି? ଆଉ କାଲି ଆଉ କ୍ୱେଶ୍ଚିନ୍ ଏମିତି କୋଡିଂରେ ଆମେ କିଛିଟା କ୍ୱେଶ୍ଚିନ୍ ଆଣିବା। ଆଜି ମାତ୍ର କଣ ନା ଲେଟର କୋଡିଂର ଦୁଇଟା କ୍ୱେଶ୍ଚିନ୍ କରିଥିଲୁ। ବାକି କାଲି କ୍ଲାସରେ ଆମେ ପୁଣି କୋଡିଂର ଏଇ ଚାପ୍ଟରକୁ ଆଣିବା। ଲେଟର୍ସର ଫାଷ୍ଟ ଆମେ ପ୍ଲେସ୍ ଭ୍ୟାଲୁକୁ ମନେ କରିବା ଭଲ ଭାବରେ, ଠିକ ଅଛି? ଫାଷ୍ଟ ଆମେ ତାର ପ୍ଲେସ୍ ଭ୍ୟାଲୁକୁ ମନେ କରିବା, ଦେନ୍ ଅପୋଜିଟକୁ ମନେ କରିବା। ଆଜି ଯେତିକି ମନେ ହେଲା ମନେ ହେଲା, ବାକି କାଲି ପୁଣି ମନେ କରିବା, ଠିକ ଅଛି? ଆଉ କାଲି ପୁଣି ଆଉ ଥରେ ନମ୍ବର୍ସର ଆଉ ଲେଟର୍ସର ମୋଷ୍ଟଲି କ୍ୱେଶ୍ଚିନ୍ ନେଇକି ଆସିବା, ଠିକ ଅଛି? ତ ଯେତିକି ତମକୁ ବୁଝେଇଲି ହେଲା, ଯେତିକି ଆଜି ଆମେ ପଢିଲୁ, କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବ, ଠିକ ଅଛି? ଯାହା ହୋମୱାର୍କ ଦେଲି କମେଣ୍ଟରେ କହିବ। ଆଉ ପୁଣି ଏମିତି ଆମର ସେସନଟା ଏବେ କଣ୍ଟିନ୍ୟୁ ରହିବ ପିଲେ। ଆଉ ତମକୁ ସେସନଟା କେମିତି ଲାଗିଲା ହେଲା, ଆଜିର କ୍ଲାସଟା କେମିତି ଲାଗିଲା, ତମମାନେ ମତେ କମେଣ୍ଟରେ ଜଣେଇବ ପିଲେ, ଠିକ ଅଛି? Thank you.